ଚୋରାଚାଲାଣ ହେଉଥିବା ବେଳେ ବାଉଁଶ ଜବତ ହେବା ଘଟଣାକୁ 17 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘଟଣାର ଦୁଇ ମାଷ୍ଟର ମାଇଣ୍ଡଙ୍କ ପାଖରେ ପହଞ୍ଚି ପାରିନି ବଲାଙ୍ଗୀର ବନ ବିଭାଗ। ଯଦିଓ ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 6 ଜଣ ଶ୍ରମିକ ଓ ଜଣେ ଶିକ୍ଷକଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ। ଖାଲି ସେତିକି ନୁହେଁ, ଏ ଘଟଣାରେ ସୋନପୁର ଡିଏଫ୍ଓଙ୍କ ଭୂମିକା ନେଇ ସନ୍ଦେହ ରହିଥିଲେ ବି ସେ ଦିଗରେ ତଦନ୍ତ କିନ୍ତୁ ଶୂନ। ତେବେ ଫେରାର ମାଷ୍ଟର ମାଇଣ୍ଡକୁ ଖୁବ୍ ଶୀଘ୍ର ଧରାଯିବ ଏବଂ ସବୁ ଅଭିଯୋଗର ଯଥାର୍ଥ ତଦନ୍ତ କରାଯିବ ବୋଲି ବଲାଙ୍ଗୀର ଡିଏଫ୍ଓ ପ୍ରତିଶ୍ରୁତି ଦେବା ଚର୍ଚ୍ଚାକୁ ବଢ଼ାଇଛି।
ଚୋରା ବାଉଁଶ ର୍ୟାକେଟ୍ର ଚେର କେଉଁଠି? ଲକ୍ଷ ଲକ୍ଷ ଟଙ୍କାର ବାଉଁଶ ଚୋରାଚାଲାଣ ପଛରେ ଅଛନ୍ତି କି ହେଭିୱେଟ୍? ହଠାତ୍ ଦୁଇଟି ବାଉଁଶ ବୋଝେଇ ଟ୍ରକ୍ ଧରାପଡ଼ିବା ଏବଂ ସେଥିରେ ସମ୍ପୃକ୍ତି ଅଭିଯୋଗରେ ଏକାଧିକ ବ୍ୟକ୍ତି ଗିରଫ ହେବା ଆଲୋଡ଼ନ ସୃଷ୍ଟି କରିଛି। ବାଉଁଶ ଚୋରାଚାଲାଣ କାରବାରରେ ଗିରଫଙ୍କ ମଧ୍ୟରେ 6 ଜଣ ଶ୍ରମିକ ଓ ଜଣେ ସ୍କୁଲ ଶିକ୍ଷକ। ପରେ ଏହାର ତଦନ୍ତ ପରିସର ଭବାନୀପାଟଣାରୁ ବଲାଙ୍ଗୀର, ଶେଷରେ ସୋନପୁର ଡିଏଫ୍ଓଙ୍କ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଘଟଣାର 17 ଦିନ ପରେ ବି ମାଷ୍ଟର ମାଇଣ୍ଡକୁ ପାଉନି ବନ ବିଭାଗ। ସେପଟେ ସୋନପୁର ଡିଏଫ୍ଓଙ୍କ ଭୂମିକା ନେଇ ମଧ୍ୟ ଚର୍ଚ୍ଚା।
ବନ ବିଭାଗର ଟିକେ ପଜିଟିଭ ରେସ୍ପନ୍ସ ନାଇଁ ନ ଗଛ ପ୍ରତି, ଖାଲି ସେନ୍ସିଟିଭ ହେଲେ ନାଇଁ ହୁଏ, ଯାହା ଅଛି ଆମେ ଆଗ ବଞ୍ଚଉ। କିନ୍ତୁ ବନ ବିଭାଗ ଯଦି ଟୋଟାଲି ସଚେତ ହେଇଯାନ୍ତେ ତାହେଲେ ବିଲକୁଲ ଗୋଟେ ବି ଗଛ ନାଇଁ କଟେଇ ଦେତେ।
ସୋନପୁର ଜିଲ୍ଲାର ମୁଖିଆଙ୍କର ସମ୍ପୃକ୍ତି ରହିଥିବାର ଅଭିଯୋଗ ଆସୁଛେ। ଯେହେତୁ ଏଭଳିଆ ଅଭିଯୋଗ ଆସୁଛେ, ଏ ଦୁଇ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ତଦନ୍ତର ପରିସରଭୁକ୍ତ କରିବା କଥା। ଆଉ ଏଇଟା ଆଜି ନୂଆ ନାହିଁ, ନୂଆ ନୁହେଁ, ଏହା ବହୁତ ଦିନରୁ ଚାଲିଛି।
ଜବତ ବାଉଁଶ ଭବାନୀପାଟଣାର ଲାଲୁ ଏଣ୍ଟରପ୍ରାଇଜର୍ସର ଏବଂ ତାହାକୁ ସୋନପୁର ପଠାଯାଉଥିବା ସୂଚନା ମିଳିଛି। ବଲାଙ୍ଗୀର ଗୁଡ଼ଭେଲାର ବଜରଙ୍ଗ ଅଗ୍ରୱାଲ ସିକେର ଜଙ୍ଗଲରୁ ଏହି ବାଉଁଶ ଆଣି ବିକ୍ରି କରୁଥିବା ପ୍ରମାଣ ବି ପାଇଛି ବନ ବିଭାଗ। ତେବେ ସୋନପୁର ଡିଏଫ୍ଓଙ୍କ ସହ ଦୁଇ ବ୍ୟବସାୟୀଙ୍କ ସମ୍ପର୍କ ନେଇ ଆଲୋଚନା ହେଉଛି। ଏପଟେ ସରକାରୀ କାମରେ ବ୍ୟବହାର ପାଇଁ ସୋନପୁର ଡିଏଫ୍ଓ ଏହି ବାଉଁଶ କିଣିଥିବା ବନ ବିଭାଗ ସୂଚନା ପାଇବା ପରେ ସୋନପୁର ଡିଏଫ୍ଓଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। କିନ୍ତୁ ଏଯାଏଁ ଦୁଇ ମାଷ୍ଟର ମାଇଣ୍ଡ ଲାଲୁ ଏଣ୍ଟରପ୍ରାଇଜେସର ମାଲିକ ଓ ବଜରଙ୍ଗ ଅଗ୍ରୱାଲଙ୍କୁ ଧରିପାରିନି ବନ ବିଭାଗ। ଜବତ ଦୁଇ ଟ୍ରକ୍ର ଲାଇସେନ୍ସ ରଦ୍ଦ କରିବାକୁ ଆରଟିଓଙ୍କୁ ନିର୍ଦ୍ଦେଶ ଦେବା ସହ ଘଟଣାର ଛାନଭିନ କରୁଥିବା କହିଛନ୍ତି ବଲାଙ୍ଗୀର ଡିଏଫ୍ଓ।
ସେ ଲାଲଚାନ୍ଦ ଚୌଧୁରୀ ଆଉ ବଜରଙ୍ଗ ଅଗ୍ରୱାଲ ଏଇ ଦୁଇ ଜଣଙ୍କର ସଲାସୁତୁରାରେ ଏ କାର୍ଯ୍ୟ କାରବାର ହୋଇଥିଲା। ଉଭୟଙ୍କ ବ୍ୟକ୍ତିଙ୍କୁ ଆମେ ବର୍ତ୍ତମାନ ତଲାସ ଜାରି କରୁଛୁ। ବର୍ତ୍ତମାନ ଉଭୟ ବ୍ୟକ୍ତି ଫେରାର ଅଛନ୍ତି। ସେ ଦୁଇ ଜଣ ଯେହେତୁ ଆରେଷ୍ଟ ହୋଇପାରିନାହାନ୍ତି, ତେଣୁ ଆମର ତଦନ୍ତ ବିଶେଷ ଭାବରେ ଆଗେଇ ପାରିନି। ତେବେ ଆମେ ଚେଷ୍ଟାରେ ଅଛୁ, ସେ ଦୁଇ ଜଣଙ୍କୁ ଆରେଷ୍ଟ କରିବୁ ଏବଂ ପ୍ରକୃତ ସତ୍ୟାସତ୍ୟ ରହସ୍ୟ ଭିତରର ଆମେ ତର୍ଜମା କରିବୁ ଓ ପର୍ଯ୍ୟାଲୋଚନା କରିବୁ।
ତଦନ୍ତ ପରେ ତଦନ୍ତ, ଆଉ କେତେ ହେବ ତଦନ୍ତ? ତଦନ୍ତ ଆଳରେ ଚାଲିଛି ବିଭାଗୀୟ ଅଧିକାରୀଙ୍କୁ ସୁରକ୍ଷା। ସେପଟେ ଜଙ୍ଗଲ ବିଭାଗର କଳା କାରବାର ପଦାରେ ପଡ଼ିବା ପରେ ଏବେ ବିଭାଗୀୟ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇ କେବଳ କଳା ବେପାରୀଙ୍କ ପଛରେ ପଡ଼ି ପୁରା ଘଟଣାକୁ ଚପାଇବାକୁ ଉଦ୍ୟମ କରୁଛି ଖୋଦ୍ ଜଙ୍ଗଲ ବିଭାଗ। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।